ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଧାକୃଷ୍ଣ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ତାମଣି ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ପୂର୍ବତନ ଗ୍ରନ୍ଥାଗାରିକ ହାଡ଼ିବନ୍ଧୁ ଚକ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦାୟୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ବରିଷ୍ଠ ପ୍ରାଧ୍ୟାପକ ସନ୍ତୋଷ କୁମାର ମିଶ୍ର, ଅମୂଲ୍ୟ କୁମାର ବିଶ୍ୱାଳ, ବିଜୟ କୁମାର ସାହୁ, ଭବାନୀ ପ୍ରସାଦ ବଳ, ପୂର୍ଣ୍ଣଚନ୍ଦ୍ର ରାଉତରାୟ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଶେଷ ବର୍ଷର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ମହେଶ୍ୱର ପାତ୍ର, ଭକ୍ତରାମ ସାହୁ, ପରଶୁରାମ ପ୍ରଧାନ, ବନ୍ଦନା ନାୟକ, ସୁନଲତା ଘଡ଼େଇ, ଭାର୍ଗବୀ ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭାଗୀୟ ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ମନ୍ମଥ କୁମାର ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଅଧ୍ୟାପକ ପ୍ରଭାତ ବାରିକ ଧନ୍ୟବାଦ ଦେଇଥିଲେ। ବିଶ୍ୱଜିତ ନାୟକ, ଚିନ୍ମୟ ସାହୁ, ଧବଳ ରାଉତ, ତୋଫାନ ପୃଷ୍ଟି, ଅର୍ଚିତା ପଣ୍ଡା, ସିପୁନ ଦାସ, ସୁଜାତା ବେହେରା, ପ୍ରକାଶ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଝୁରିବୁ, ହଁ ଆମେ ଝୁରିବୁ। ଓଠେ ହସ ଫୁଲ ତୁମ, ଦିଏ ହସ ଓଠେ ଆମ। ତୁମର ସେଇ ପାଦ ଚିହ୍ନ ସାଥେ ବିତିଥିବା ଏ ଜୀବନ ଖୋଜିବୁ, ହଁ ଆମେ ଖୋଜିବୁ, ଖୋଜିବୁ, ହଁ ଆମେ ଖୋଜିବୁ। ମଜା ମଜା କେତେ କଥା, ମିଠା ମିଠା ରାଗ ତୁମ, ଝୁରିବୁ, ହଁ ଆମେ ଝୁରିବୁ, ଝୁରିବୁ, ହଁ ଆମେ ଝୁରିବୁ।
ଯେତେବେଳେ ଆଜି ଚାଲି ଯାଉଛନ୍ତି, ସେଥିପାଇଁ ସ୍ୱଭାବତଃ ଆମମାନଙ୍କ ମନ ଭିତରେ ଯେତିକି ଦୁଃଖ ଅଛି, ମହାବିଦ୍ୟାଳୟର ଅନ୍ୟାନ୍ୟ ବିଭାଗର ଅଧ୍ୟାପକ ଅଧ୍ୟାପିକାମାନଙ୍କ ମନ ଭିତରେ ମଧ୍ୟ ସେତିକି ଦୁଃଖ ଅଛି। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯାହାକି ବିଜୟ ସାର୍ଙ୍କର ଭାଷଣରୁ ଆମେ ଦେଖୁଥିଲେ, ମହେଶ୍ୱର ସାର୍ଙ୍କ ଭାଷଣକୁ ଦେଖିଥିଲେ, ଅମର ସାର୍ଙ୍କ ଭାଷଣକୁ ଦେଖୁଥିଲେ, ଅନ୍ୟାନ୍ୟ ବିଭାଗର ଅଧ୍ୟାପକମାନେ ମଧ୍ୟ ପ୍ରଶଂସାରେ ତମମାନଙ୍କୁ ପୋତି ପକାଉଥିଲେ। ଏବଂ ଯେତେବେଳେ ସେମାନେ ତମକୁ ପ୍ରଶଂସା କରୁଥିଲେ, ମୋ ଭିତରେ ଟିକେ ଟିକେ ଈର୍ଷା ହଉଥିଲା ଯେ କଣ ଈର୍ଷା ହଉଥିଲା, ସାର୍ ମାନେ କାହିଁକି ମୋ ଆଗରୁ ମୋ ପିଲାମାନଙ୍କୁ ଏତେ ପ୍ରଶଂସା କଲେ, ମୁଁ ବି ପ୍ରଶଂସା କରିଥାନ୍ତି।